2024ରେ ଲୋକସଭା ଓ ବିଧାନସଭା ନିର୍ବାଚନ, ସେଥିପାଇଁ ଜୋରଦାର ପ୍ରସ୍ତୁତି କରୁଛି ରାଜ୍ୟ ବିଜେଡି ସଂଗଠନ ଏବଂ ତା ପୂର୍ବରୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାହା ପାଇଁ ପ୍ରତିଦିନ ଦଳ ସଶକ୍ତ ହେଉଛି। ରାଜ୍ୟର କୋଣ ଅନୁକୋଣରେ ଶୁଭୁଛି ଶଙ୍ଖନାଦ। ଦିନକୁ ଦିନ ସଶକ୍ତ ହେଉଛି ବିଜେଡି ଏବଂ ଦୁର୍ବଳ ବିରୋଧୀଙ୍କ ରଣନୀତି। ପ୍ରଦୀପ ମାଝୀଙ୍କଠାରୁ ଆରମ୍ଭ କରି ବିଶ୍ୱ ମଲ୍ଲିକ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକା ଦଳରେ ମିଶି ସାରିଛନ୍ତି ଏବଂ ଆଜି ଗୌତମ ବୁଦ୍ଧ ଦାସ ଓ କଂଗ୍ରେସର ବେଗୁନିଆ ନେତା ପ୍ରଦୀପ ସାହୁ ମଧ୍ୟ ଶଙ୍ଖ ଫୁଙ୍କିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଦୀପ ଓ ତାଙ୍କ ସଂଗଠନକୁ ଦଳକୁ ପାଛୁଡ଼ି ଆଣିଛନ୍ତି। ପ୍ରଣବଙ୍କ ସହ ବିଜେଡି ନେତା ମାନସ ମଙ୍ଗରାଜ ଏବଂ ବିଜେଡିର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରତିଦିନ ରାତି ପାହିଲେ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ହେଉଛି ମିଶ୍ରଣ ପର୍ବ। ଆଗକୁ ଆହୁରି ଅନ୍ୟ ଦଳର ନେତାମାନେ ମଧ୍ୟ ବିଜେଡିରେ ମିଶିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜମୁଛି। ପଞ୍ଚାୟତ ନିର୍ବାଚନକୁ ନେଇ ବିଜେଡି କ୍ୟାମ୍ପ ଏବେ ଦିନରାତି ଏକ କରି ଦେଇଛି। ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକପ୍ରିୟତାକୁ ପୁଞ୍ଜି କରି ଦଳ ପଞ୍ଚାୟତ ଭୋଟ ବୈତରଣୀ ପାର କରିବାକୁ ନିଶ୍ଚୟ କରିଛି। ପଞ୍ଚାୟତ ଭୋଟରେ ବିରୋଧୀଙ୍କୁ ବହୁ ପଛରେ ପକାଇବାକୁ ବିଜେଡି ତରଫରୁ ପ୍ରସ୍ତୁତି ଜାରି ରହିଛି। ଗାଁ ରାଜନୀତି ଉଷ୍ଣ ହେଉଥିବା ବେଳେ ବିଜେଡିରେ ମିଶିବାକୁ ନେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ତୀବ୍ର ହେଉଛି। ବିଜେଡିର ସମ୍ପ୍ରସାରଣ ଓ ନବୀନଙ୍କ ଲୋକପ୍ରିୟତା ଶାସକ ଶିବିର ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହୋଇଛି। ବିଜେଡିର ଏଭଳି ରଣକୌଶଳରେ ବିରୋଧୀ ଏକ ରକମର ହତାଶ ହୋଇପଡ଼ିଛନ୍ତି। ଲାଗୁଛି ନବୀନଙ୍କ ଲୋକପ୍ରିୟତା ଆଗରେ ଏଥର ବିରୋଧୀର ରଣନୀତି ଫିକା ପଡ଼ିଯିବ। Bureau report, Nilachal news.